ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆଜିର ଟପିକ୍ରୁ ଆପଣ ଜାଣିପାରୁଥିବେ ଯେ ଆଜି କ'ଣ ଆମେ ଆଲୋଚନା କରିବା। ତେବେ ଆଜି ଆମେ ଆଲୋଚନା କରିବା ଟେନ୍ସ ଉପରେ ଆଜି ଆମେ ଆଲୋଚନା କରିବା। ତେବେ ଇଂଲିଶ ଗ୍ରାମାର ଯେଉଁ ଟେନ୍ସ, ଆଜି ଆମେ ତା ଉପରେ ଆଲୋଚନା କରିବା। ତେବେ ସର୍ବପ୍ରଥମେ ଜାଣିବା ଟେନ୍ସ କେତେ ପ୍ରକାର। ଆପଣମାନେ ଜାଣିଛନ୍ତି ଟେନ୍ସ ହେଉଛି ଦୁଇ ପ୍ରକାର। ବହୁତ ପିଲାଙ୍କ ମଧ୍ୟରେ କନଫ୍ୟୁଜନ୍ ଅଛି, ଟେନ୍ସ ହେଉଛି ତିନି ପ୍ରକାର ନା ପ୍ରକୃତରେ ଦୁଇ ପ୍ରକାର। ପ୍ରଥମଟି ହେଲା ପ୍ରେଜେଣ୍ଟ ଟେନ୍ସ, ସେକେଣ୍ଡଟି ହେଲା ପାଷ୍ଟ ଟେନ୍ସ। ଓକେ, କିନ୍ତୁ ଆମେ ଯଦି ଟାଇମ୍ ହିସାବରେ ନେବା, ପ୍ରକୃତରେ ଟାଇମ୍ ତିନି ପ୍ରକାର। ସେ ଟାଇମ୍ କ'ଣ କ'ଣ ସବୁ ରହୁଛି ନା, ପ୍ରଥମ ରହୁଛି ପ୍ରେଜେଣ୍ଟ, ଦ୍ୱିତୀୟ ରହୁଛି ପାଷ୍ଟ, ତୃତୀୟ ରହୁଛି ଫ୍ୟୁଚର୍। ଆମେ ସବୁ ଆଲୋଚନା କରିବା ଆଜି। ତେବେ ଟେନ୍ସ ଯେଉଁ ଦୁଇ ପ୍ରକାର, ଆଜି ଆମେ ପ୍ରେଜେଣ୍ଟ ଟେନ୍ସ ଉପରେ ଆମେ ଆଜି ଆଲୋଚନା କରିବା। ତେବେ ଯେଉଁ ପ୍ରେଜେଣ୍ଟ ଟେନ୍ସ, ତାକୁ ପୁଣି ବିଭକ୍ତ କରାହେଇଛି ଚାରି ପ୍ରକାର। ତେବେ ପ୍ରତ୍ୟେକ ଟେନ୍ସ ଆମେ ତାକୁ ଚାରୋଟି ଆସ୍ପେକ୍ଟରେ ବିଭକ୍ତ କରାହେଇଛି। ତ ଆମେ ସେ ଚାରୋଟି ଆଜି ଆମେ ଆଲୋଚନା କରିବା। ତେବେ ସେ ଚାରୋଟି କ'ଣ ପ୍ରଥମେ ଲେଖିବା। ତେବେ ସେ ଚାରୋଟିରୁ ପ୍ରଥମଟି ହେଲା ସିମ୍ପଲ୍ ପ୍ରେଜେଣ୍ଟ, ଦ୍ୱିତୀୟଟି ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତୃତୀୟଟି ହେଲା ପ୍ରେଜେଣ୍ଟ ପରଫେକ୍ଟ, ଚତୁର୍ଥଟି ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତେବେ ଆଜି ଆମେ ଚାରୋଟି ଟେନ୍ସ ଉପରେ ଆଜି ଆଲୋଚନା କରିବା। ଦେଖନ୍ତୁ, ପୁଣି ପ୍ରତ୍ୟେକ ଟେନ୍ସକୁ ଆମେ ତାକୁ ଆମେ ବିଭକ୍ତ କରିଛୁ ତିନୋଟି ସେକ୍ସନ୍। ତିନୋଟି ସେକ୍ସନ୍ କ'ଣ ନା, ଆପଣ ଜାଣିଛନ୍ତି ସେଣ୍ଟେନ୍ସ ଟାଇପ୍ କଲେ ଆପଣ ତିନିଟି ସେଣ୍ଟେନ୍ସ ଟାଇପ୍। ପ୍ରଥମଟି ହେଲା ଏଫାର୍ମେଟିଭ୍ ବା ହଁ ବାଚକ, ସେକେଣ୍ଡଟି ହେଲା ନେଗେଟିଭ୍ ବା ନା ବାଚକ ବା ନାସ୍ତିବାଚକ କହୁଛେ, ଥାର୍ଡ଼ଟି ହେଲା ଇଣ୍ଟରଗେଟିଭ୍ ପ୍ରଶ୍ନବାଚକ। ଆମେ ପ୍ରତ୍ୟେକ ଯେଉଁ ଆସ୍ପେକ୍ଟରୁ ଇଣ୍ଟରଗେଟିଭ୍, ପ୍ରତ୍ୟେକ ଆସ୍ପେକ୍ଟକୁ ଆମେ ପୁଣି ତିନି ଭାଗରେ ବିଭକ୍ତ କରାଯାଉଛୁ। ଅର୍ଥାତ୍ ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ତିନୋଟି ଉଦାହରଣ ନେଇପାରିବା, ଏଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍। ତେବେ ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଆମେ ଆଜି ସିମ୍ପଲ୍ ପ୍ରେଜେଣ୍ଟ ଉପରେ ଆଜି ଆମେ ଆଲୋଚନା କରିବା। ସିମ୍ପଲ୍ ପ୍ରେଜେଣ୍ଟର ପ୍ରଥମେ ଆସିବ ଏଫର୍ମେଟିଭ୍ ସୂତ୍ର। ଆମେ ସୂତ୍ର କାଢ଼ିବା ଆଗରୁ ଆମେ ଗୋଟେ ଉଦାହରଣ ନେବା, ହେଲା କି? ଆମେ ଉଦାହରଣରୁ ଆମେ ସୂତ୍ର କାଢ଼ିବା। ତେବେ ଆମେ ଉଦାହରଣ ନେବା, ମନେ କରାଯାଉ ମୁଁ ଯାଏ, ଗୋଟେ ଛୋଟିଆ ଉଦାହରଣ ନେବା। ତେବେ ମୁଁ ଯାଏ ସମସ୍ତେ ଜାଣିଛନ୍ତି, I go. ସେ ଯାଏ, ହି ଗୋଜ୍। ତେବେ ଆମେ ଏଇଠି ଆମର ସୂତ୍ର କାଢ଼ିବା। ତେବେ ଆମେ ଉପରଟାକୁ ଲିପିଦେବା। ତେବେ ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ଏଫାର୍ମେଟିଭ୍ର ସୂତ୍ର ଲେଖିଛେ। ତେବେ ଭଲି ଲକ୍ଷ୍ୟ ରଖନ୍ତୁ, ଆମେ ତାର ସୂତ୍ର ଆମେ ନିଜେ କାଢ଼ିବା। ଦେଖନ୍ତୁ, ମୁଁ ଯାଏ ମାନେ ଅର୍ଥାତ୍ ମୁଁ ହେଲା ସବଜେକ୍ଟ, ଯିବା ଅର୍ଥ ଭର୍ବ, ପ୍ଲସ୍ ଧର ସ୍କୁଲକୁ ଯାଏ ବା କ'ଣ ଯାଏ ଥାନ୍ତା, ତାହେଲେ ଆମେ ସେଠି ଅଦର ଲଗାଇବା, ଲାଷ୍ଟକୁ ଫୁଲ୍ ଷ୍ଟପ୍ ବସାଇବା। ତେବେ ଦେଖନ୍ତୁ, subject, verb, other plus full stop ହେଲା କି? କିନ୍ତୁ ଏଇଠି ଦେଖନ୍ତୁ ଗୋଟେ ବ୍ୟତିକ୍ରମ ଘଟିଛି। ମୁଁ ଯାଏ ଯେତେବେଳେ ସେ ଗୁ, ହି ଗୋଜ୍ ହେଇଯାଉଛି। ଗୋଜ୍ ହେଉଛି କ'ଣ ପାଇଁ? ତେବେ ଏଇଠି ଗୋଟେ ବ୍ୟତିକ୍ରମ ବସିଛି, ଏସ୍ କିମ୍ବା ଇଏସ୍। ଏସ୍ କିମ୍ବା ଇଏସ୍ କେଉଁଠି ବସିବ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କ୍ଷେତ୍ରରେ, ଏବଂ କେବଳ ଏଇଟା ଏଫର୍ମେଟିଭ୍ ପାଇଁ ହିଁ ଲାଗୁ ଅଛି। ଏଇଟା ହେଉଛି ନେଗେଟିଭ୍ ପାଇଁ ଲାଗୁ ନାହିଁ କିମ୍ବା ଇଣ୍ଟରଗେଟିଭ୍ ପାଇଁ ଲାଗୁ ହେଇନି। ତେବେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କ୍ଷେତ୍ରରେ ଏସ୍ କିମ୍ବା ଇଏସ୍ ବସିବାଟା ହିଁ ବାଧ୍ୟତାମୂଳକ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅର୍ଥ, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହେଉଛି I, second person singular ହେଉଛି you, third person ଆଉ ଯେତେ ରହିଲେ ସେ, ଏଇଭଳିଆ ଇଟ୍, ଏଇଭଳିଆ ଯେଉଁ third person singular number, ତାହେଲେ ସେଇ କ୍ଷେତ୍ରରେ ଏସ୍ କିମ୍ବା ଇଏସ୍ ବସିବ। ତେବେ ଆମେ ଆଉ ଗୋଟେ ଉଦାହରଣ ନେଇପାରିବା। ଆମେ ଏଇ ତଳଟାକୁ ଲିଭିଦେବା। ମନେ କରାଯାଉ ଆଉ ଗୋଟେ ଉଦାହରଣ ନେବା। ରାମ ଯାଏ, ତାହେଲେ ଏଠାରେ କ'ଣ ହେବ? ତେବେ ରାମ ମଧ୍ୟ ସେଇ ଥାର୍ଡ଼ ପର୍ସନ୍, ତେବେ ସେଇ ରାମ ଗୋଜ୍। ତ ଏଇଭଳିଆ ଉଦାହରଣ ନେଇକି ଆପଣ ନେଇପାରିବେ। ଆଚ୍ଛା, ଇଏ ତ ଗଲା ଏଫର୍ମେଟିଭର ସୂତ୍ର। ତାପରେ ଆସିବ ଆମେ ନେଗେଟିଭ୍। ନେଗେଟିଭ୍ କ୍ଷେତ୍ରରେ ଏସବୁ ଜିନିଷ ରହିବ ନାହିଁ, ଏଇ ଏସ୍ ଇଏସ୍ ଜିନିଷ ଏଠାରେ ରହିବ ନାହିଁ। ତେବେ ମୁଁ ଗୋଟେ ଉଦାହରଣ ନେଲେ ଆପଣ ଜାଣିବେ। ମନେ କରାଯାଉ ରାମ ମନେକର ଯାଏ ନାହିଁ ଲେଖିବା, ତମେ ଆମେ ଲେଖିବା ରାମ ଡଜ୍ not ଗୋ, ଆମେ ଜାଣିଛେ। ତେବେ ଆମେ ଏଇଠୁ ସୂତ୍ର କାଢ଼ିବା। ତେବେ ଦେଖନ୍ତୁ, ରାମ ସବଜେକ୍ଟ ଆସିଗଲା, ଡୁ କିମ୍ବା ଡଜ୍। ତେବେ ଏଠି ଦେଖନ୍ତୁ, ଖାଲି ଭାର୍ବ ବସିଥିଲା, ଏଇ ମଝିରେ ଏଇଠି ବସିବା ଡୁ କିମ୍ବା ଡଜ୍ ପ୍ଲସ୍ ଭର୍ବ ପ୍ଲସ୍ ଏଇଠି ଆମେ not ବସେଇବା। ତେବେ ଆମେ ଏଇଠି ପୁରା ଡାଇରେକ୍ଟ ସୂତ୍ରଟାକୁ ଆମେ ଏଇଠି ଲେଖିଦେବା। ଏଇଠି ଆମେ ଲେଖିଦେବା ସବଜେକ୍ଟ ପ୍ଲସ୍ do କିମ୍ବା does plus not plus verb plus other plus ଏଇ ଫୁଲ୍ ଷ୍ଟପ୍ ବସିବ। ତେବେ ରାମ ହେଲା ସବଜେକ୍ଟ, do କିମ୍ବା ଡଜ୍ ରହିଲା, not ବସିଲା ଏବଂ ଭର୍ବ କିଏ ଯିବାଟା ଗୋ ଲାଷ୍ଟକୁ ରହିଲା, ଅଦର ତ ନାହିଁ, ଏଠି ଫୁଲ୍ ଷ୍ଟପ୍ ବସିଲା। ତେବେ ରାମ ଡଜ୍ not ଗୋ। ସେଇଭଳିଆ ଇଣ୍ଟରଗେଟିଭରେ ଆମେ ସୂତ୍ର କାଢ଼ିବା। ଲେଖିବ ରାମ ଯାଏ କି, ତେବେ ତାର ହେବ ଏମିତି ଡଜ୍ ରାମ ଗୋ। ଏଠି ଗୋଜ୍ ହେବ ନାହିଁ, ଲକ୍ଷ୍ୟ ରଖିବେ, କାରଣ ଗୋ ଏସ୍ କିମ୍ବା ଇଏସ୍ କେବଳ ସିମ୍ପଲ୍ ପ୍ରେଜେଣ୍ଟର ଏଫର୍ମେଟିଭ୍ କ୍ଷେତ୍ରରେ ଏସ୍ କିମ୍ବା ଇଏସ୍ ବସିବ, ହେଲା କି? ତେଣୁ ରାମ ଯାଏ କି, ତେଣୁ ଡଜ୍ ରାମ ଗୋ। ତେବେ ଏଇଠି ଆମେ ସୂତ୍ର ଆମେ ନିଜେ ଏଇଠି କାଢ଼ିବା। ତେବେ ଆମେ ଏଇଠି ସୂତ୍ର କାଢ଼ିବା କେମିତି ହେବ ନା, ପ୍ରଥମେ ଆସିବ ଡୁ କିମ୍ବା ଡଜ୍, ପ୍ରଥମେ ଅକ୍ସିଲାରୀ ଭର୍ବ ଆସିଯିବ, ତାପରେ ଆସିବ ସବଜେକ୍ଟ, ଓକେ, ତାପରେ ଆସିବ ଭର୍ବ, ତାପରେ ଆସିବ ଅଦର ପ୍ଲସ୍ ଏଠି ଆଉ ଫୁଲ୍ ଷ୍ଟପ୍ ତ ନାହିଁ, ଏଠି ଆସିବ ପ୍ରଶ୍ନ ଚିହ୍ନ। ତେବେ ଏଇ ପ୍ରଶ୍ନ ଚିହ୍ନକୁ ଲକ୍ଷ୍ୟ ରଖିବେ, ଏଇ ପ୍ରଶ୍ନ ଚିହ୍ନଟି ହିଁ ଆପଣଙ୍କର ଏଇ କ୍ଷେତ୍ରରେ ଦରକାର, ହେଲା କି? ତାହେଲେ ଡୁ କିମ୍ବା ଡଜ୍ ବସିବ, ତାପରେ ସବଜେକ୍ଟ, ତାପରେ ପ୍ଲସ୍ ଭର୍ବ, ତାପରେ ଆସିବ ଅଦର, ହେଲା କି? ତେବେ ଇଏ ତ ଜାଣିଗଲେ ଯେ ଏଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍ରେ ଆପଣ ସବୁ ଜାଣିଗଲେ। ଇଏ ତ ହେଉଛି ସିମ୍ପଲ୍ ଫଣ୍ଡା, ମାନେ ଏତେ ପ୍ରାୟ ଏ ଜିନିଷ ସମସ୍ତେ ଜାଣିଛନ୍ତି। ତେବେ ଆମେ କ'ଣ ଆଡ଼ଭାନ୍ସଡ଼ କ'ଣ କରିବା? ଆମେ କ'ଣ ଆଡ଼ଭାନ୍ସଡ଼ ଆଜି ଶିଖିବା? ପ୍ରଥମରୁ କହିଛି ଆଡ଼ଭାନ୍ସଡ଼ କ'ଣ କରିବା, ଆମେ ଏହାର ୟୁଜ୍ ଜାଣିବା। ଏ ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କେଉଁଠି ହୁଏ, କେଉଁ କେଉଁ ଜାଗାରେ ଆମେ ସିମ୍ପଲ୍ ପ୍ରେଜେଣ୍ଟକୁ ୟୁଜ୍ କରିପାରିବା। ଆପଣ ତ ଜାଣିଲେ ଏଫର୍ମେଟିଭ୍, ନେଗେଟିଭ୍, ଇଣ୍ଟରଗେଟିଭ୍। ତେବେ ଆ ପରେ ଯେଉଁ ନେକ୍ସଟ କ୍ଲାସ୍ ଗୁଡ଼ାକ ଆମେ ଆଉ ଟିକେ ସର୍ଟରେ କରିବା ପାଇଁ, ଯେହେତୁ ଏଇଟା ଫାର୍ଷ୍ଟ କ୍ଲାସ୍ ଇଂଲିଶ ଗ୍ରାମାରର ଯେଉଁ ଟେନ୍ସର ଫାର୍ଷ୍ଟ କ୍ଲାସ୍, ତେବେ ଟିକେ ଏକ୍ସପ୍ଲେନ୍ କରିକି କହୁଛି। ତେବେ ଆମେ ଯେତିକି ସବୁ ସେ ଖାଏ ସେ ଯାଏ, ଆପଣ ଚିନ୍ତା କରନ୍ତୁ, ସେ ଖାଏ ବା ସେ ଯିବା, ଏଇଟା କେଉଁଟା ଗୋଟେ ଅଭ୍ୟାସ, ହେବିଚୁଆଲ୍ ଆକ୍ସନ୍। ଯେତିକି ହେବିଚୁଆଲ୍ ଆକ୍ସନ୍ରେ ଆମେ ଏ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରିପାରିବା। ଯେମିତି ମନେକର ଏମିତି ଲେଖିବ, ରାମ ପ୍ରତିଦିନ ସକାଳେ ମନେକର ଯେଉଁ ଉଠେ। ଓକେ, ତାହେଲେ ରାମ ଗେଟ୍ସ ଅପ୍, ରାମ ଉଠେ ଏଭ୍ରି ମର୍ଣ୍ଣିଂ, ପ୍ରତିଦିନ ସକାଳେ। ତେବେ ରାମ ପ୍ରତିଦିନ ସକାଳେ ଉଠେ, ତାହେଲେ Ram gets up every morning ହେଲା କି? ତେବେ ଯେଉଁ ହେବିଚୁଆଲ୍ ଆକ୍ସନ୍ରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିପାରିବା। ଆଉ କେଉଁଠି କେଉଁଠି ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିପାରିବା? ଆଉ ଗୋଟେ କରାଯିବ, ଯେମିତି ମୁଁ ବର୍ତ୍ତମାନ ମନେକର ଯେଉଁ ଶୋଷିଲା ଅଟେ ବା ମୁଁ ବର୍ତ୍ତମାନ ଭୋକିଲା ଅଟେ ମନେ କରାଯାଉ, ତାହେଲେ I am hungry. ତ ଏଇ କ୍ଷେତ୍ରରେ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଆମେ ବସିପାରିବ। ଆଉ କେଇଠି କେଇଠି ବସିପାରିବ ନା ଯେଉଁଠି ଜେନେରାଲ ଟ୍ରୁଥ୍। ଜେନେରାଲ ଟ୍ରୁଥ୍ କ'ଣ ନା ମନେ କରାଯାଉ ତେଲ ପାଣିରେ ଭାସେ, oil floats on water, ଏଟା ଚିରନ୍ତନ ସତ୍ୟ। ତେବେ ଏଇ କ୍ଷେତ୍ରରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବସିପାରିବା ବା ଆମେ ଲେଖିପାରିବା ଗାଈମାନେ ଘାସ ଖାଆନ୍ତି, କାଉଜ୍ ଇଟ୍ ଗ୍ରାସ୍ ଲେଖିପାରିବା। ଆଉ କ'ଣ ଏମିତି ବହୁତ ଜିନିଷ ଲେଖିପାରିବା। ଯଦି ଏମିତି ଲେଖିପାରିବା, water turn into ice at 0 degree centigrade. ତ ଆମେ ଏମିତି ବିଭିନ୍ନ ଉଦାହରଣ ନେଇକି ଆମେ ଲେଖିପାରିବା। ଆଉ କେଉଁଠି କେଉଁଠି ସବୁ ବ୍ୟବହାର ହୁଏ ଆପଣ ଚିନ୍ତା କରନ୍ତୁ। ମୁଁ ତ କହିଦେବି, ଆପଣ ଚିନ୍ତା କରନ୍ତୁ ଆଉ କେଉଁଠି କେଉଁଠି ସବୁ ବ୍ୟବହାର ହୁଏ। ଆଉ ଗୋଟେ ହେଇପାରିବ, ଯେତିକି ସବୁ ସେଜ୍ ଯେଉଁଠି ବସିଥିବ, ମନେକର ଯେଉଁ ଥିବ ରାମ ସେଜ୍, ହେଲା କି? Ram said a thing of beauty is joy forever. ତ ଏଇଭଳିଆ କ୍ଷେତ୍ରରେ ଆମେ ବସିପାରିବ। ଆଉ କେଇଠି ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ୍ଷେତ୍ରରେ ଆମେ ମଧ୍ୟ ବସାଇ ପାରିବା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ନା ମନେକର ଯେଉଁ ଏଇଠି ଲେଖିବ there goes our school bell. ତ ଏକ୍ସକ୍ଲାମେଟୋରୀ ଚିହ୍ନ ଆମେ କ୍ଷେତ୍ରରେ ଆମେ ମଧ୍ୟ ବସେଇ ପାରିବା। ତ ଏମିତି ବହୁତ ଅଛି, ଆପଣ ଚିନ୍ତା କରିକି ମଧ୍ୟ ବହୁତ ଜିନିଷ ମିଳିପାରିବ। ତେବେ ଆଜି ଆମେ ସିମ୍ପଲ୍ ପ୍ରେଜେଣ୍ଟ ଉପରେ ଆଜି ଆମେ ଆଲୋଚନା କଲୁ। ଆଜି ଯେହେତୁ ବହୁତ ଦିନ ପରେ ଭିଡ଼ିଓ ବନା ହେଇଛି, ତ ଭିଡ଼ିଓଟି ଟିକେ ଲେନ୍ଥ ବଢ଼ିଯାଇଛି, କିନ୍ତୁ ନେକ୍ସଟ କ୍ଲାସ୍କୁ ଆମେ ଆଉ ଟିକେ ଶୀଘ୍ର ଶୀଘ୍ର କହିବା ପାଇଁ ଚେଷ୍ଟା କରିବୁ। ତେବେ ଆଜିକା ପାଇଁ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଆମେ ଭେଟ ହେବା। Thank you.